ସମସ୍ତଙ୍କୁ ନମସ୍ତେ। ESI scheme ଗୋଟେ ସାମାଜିକ ସୁରକ୍ଷା ସ୍କିମ୍। ଏଇଟା ମିନିଷ୍ଟ୍ରି ଅଫ୍ ଲେବର ଅଣ୍ଡରରେ ସ୍କିମ୍ଟି ଚାଲିଛି। ବର୍ତ୍ତମାନ କୋଭିଡ଼ ଯେଉଁ ମହାମାରୀ ବିଶ୍ୱବ୍ୟାପୀ, ସେଥିରେ କିଛି ESI ବେନିଫିସିଆରୀଙ୍କୁ ରିଲିଫ୍ ଦେବା ପାଇଁ ESI corporation ଦୁଇଟି ସ୍କିମ୍ ଲଞ୍ଚ କରିଛନ୍ତି। ପ୍ରଥମଟି ହେଲା କୋଭିଡ଼ ରିଲିଫ୍ ସ୍କିମ୍। ଏହି ସ୍କିମ୍ରେ ଯଦି କେହି ESI ବେନିଫିସିଆରୀଙ୍କର କୋଭିଡ଼ ଜନିତ ଡେଥ୍ ହେଇଥିବ, ତାହେଲେ ତାଙ୍କର ଡିପେଣ୍ଡେଣ୍ଟ ଫ୍ୟାମିଲି ମେମ୍ବରଙ୍କୁ 90% of the last wage pension ଆକାରରେ ଦିଆଯିବ। In case of spouse, wife କେସ୍ରେ ତାଙ୍କୁ ଆଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ଦିଆଯିବ ଏବଂ ପୁଅ କେସ୍ରେ 25 ବର୍ଷ ପର୍ଯ୍ୟନ୍ତ ଏବଂ ଝିଅ କେସ୍ରେ ବିବାହ କଲା ପର୍ଯ୍ୟନ୍ତ। ସେମାନେ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଆମ ଅଫିସରେ ଦେବେ। ଦେଲେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକାଲି ପଇସା ପ୍ରତ୍ୟେକ ମାସ ପେନ୍ସନ୍ ଚାଲିଯିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଯାଙ୍କର ପୁଅଟିଏ ଝିଅଟିଏ ଅଛନ୍ତି, ସେ 20,000 ଟଙ୍କା ଦରମା ପାଉଛନ୍ତି। ଆମର 21,000 ଟଙ୍କା ପର୍ଯ୍ୟନ୍ତ ESIରେ ରହିବେ। 21,000 ଟଙ୍କାରୁ ଅଧିକା ହେଲେ ESIରେ ରହିବେନି। ସପୋଜ୍ ଜଣେ 20,000 ଟଙ୍କା ପାଉଛନ୍ତି, ତାହେଲେ ତାର 90% ହେଲା 18,000 ଟଙ୍କା। ତ ପୁଅ ଝିଅ ଯଦି ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି ଆଉ ସ୍ତ୍ରୀ ଅଛନ୍ତି, ତାହେଲେ ସେ ତିନି ଜଣଙ୍କ ମଧ୍ୟରେ ପଇସାଟି ବାଣ୍ଟି ଦିଆଯିବ ଏବଂ ସେମାନେ 18,000 ଟଙ୍କା ମାସକୁ ପେନ୍ସନ୍ ପାଇବେ। ପୁଅର 25 ବର୍ଷ ହେଇଗଲେ ସେ ପଇସାଟି ବନ୍ଦ ହେଇକି ମାଆକୁ ଆସିଯିବ। ଝିଅ ବିବାହ କରିଗଲେ ତା ସେୟାରଟି ବନ୍ଦ ହେଇକି ମାଆକୁ ଆସିଯିବ। ମାଆକୁ ବଞ୍ଚିଥିଲା ପର୍ଯ୍ୟନ୍ତ ଦିଆଯିବ। ଏହାର ଲକ୍ଷ୍ୟ ହେଲା ତାଙ୍କୁ ସାମାଜିକ ଆର୍ଥିକ ଦୃଷ୍ଟିରୁ ତାଙ୍କୁ ସୁରକ୍ଷା ଦିଆଯିବ, ଟିଲ୍ ଡେଥ୍ ସେ ଯେମିତି ଡିଗ୍ନିଫାଏଡ଼୍ ଲାଇଫ୍ ବଞ୍ଚିପାରିବେ। ଏବଂ ଏଇଟା ତାଙ୍କର ଫାଇନାନ୍ସିଆଲ୍ ନିଡ଼୍ ହେଲା। ତାଙ୍କର ହେଲ୍ଥ ନିଡ଼୍ ପାଇଁ କ'ଣ ହେବ? ସିଏ ଆମ ଅଫିସରେ 120 ଟଙ୍କା, ମାସକୁ 10 ଟଙ୍କା ଡିପୋଜିଟ୍ କଲେ ସେ ଆମର ଯେଉଁ ESI hospital ଅଛି, ESI dispensary ଅଛି, ସେଠି ସେ ଫ୍ରି ଚିକିତ୍ସା ପାଇପାରିବେ। ତାହେଲେ ପ୍ରତ୍ୟେକ ବର୍ଷ ସେ 120 ଟଙ୍କା ଦେଇକି ଆମର ESI dispensary, ESI ହସ୍ପିଟାଲରେ ଫ୍ରି ଚିକିତ୍ସା ପାଇପାରିବେ ଏବଂ ତାଙ୍କୁ ମାସକୁ ମାସ ପେନ୍ସନ୍ ମିଳିଲା। ଦ୍ୱିତୀୟ ସ୍କିମ୍ଟି ଆମର ହେଲା ରିଲାକ୍ସ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା। ଏଥିରେ କ'ଣ ହେଉଛି? ଯେଉଁମାନେ ଚାକିରିରୁ କାଢ଼ି ଦିଆହେଉଛି, କୋଭିଡ଼ରେ ବହୁତ ବିଜନେସ୍ ଏଫେକ୍ଟେଡ଼ ହେଲା, ତ ସେ ବିଜନେସ୍ କ'ଣ କଲା? ତା'ର ଆର୍ଥିକ ପରିସ୍ଥିତି ଖରାପ ହେବାରୁ ସେ ବହୁତ ଲୋକଙ୍କୁ କାଢ଼ିଦେଲା। ତ ଯେଉଁମାନଙ୍କୁ ସେ ରିଟ୍ରେଞ୍ଚ କରିଦେଲା, ସେମାନେ ଅନ୍ୟ ଚାକିରି ଖୋଜିବେ। କିଏ ମାସେ, କିଏ 2 ମାସ, କିଏ 6 ମାସ ପରେ ଚାକିରି ପାଇବେ। ତ ସେ ଯେଉଁ ଇଣ୍ଟରଭିନିଂ ପିରିୟଡ଼ରେ ତାଙ୍କୁ ଯେଉଁ ହାର୍ଡ଼ସିପ୍ ହେଉଛି, ସେଠି ଆମେ ତାଙ୍କୁ ଫାଇନାନ୍ସିଆଲ୍ କମ୍ପେନସେସନ୍ ଦେଉଛୁ। ସପୋଜ୍ ଜଣକୁ କାଢ଼ି ଦିଆଗଲା, ସେ ମାସେ ପରେ ଚାକିରି ପାଇଲା, ତାହେଲେ ସେ ଗୋଟେ ମାସ ପାଇଁ ସେ ଆମକୁ ଆଣିକି ଡକୁମେଣ୍ଟସ୍ ଦେଲେ ଆମେ ତାକୁ 50% of the last wage ଦେବୁ। ଜଣେ 2 ମାସ ପରେ ଚାକିରି ପାଇଲା, ତାକୁ ଆମେ 2 ମାସ ପାଇଁ 50% of the last wage ଦେବୁ। ଜଣେ 6 ମାସ ପରେ ପାଇଲା କି 8 ମାସ ପରେ ପାଇଲା, ଆମେ କିନ୍ତୁ ସେମାନଙ୍କୁ ମ୍ୟାକ୍ସିମମ୍ 3 ମାସ ପାଇଁ 50% ଅଫ୍ the wage ଦେବୁ। ଏହି ସ୍କିମ୍ରେ ଏଜ୍ ଅନ୍ ଡେଟ୍ ଆମେ ଆରାଉଣ୍ଡ 37 ଲାଖ ପେମେଣ୍ଟ କରିଛୁ 330 ଜଣ ESI ବେନିଫିସିଆରୀଙ୍କୁ। ସିମିଲାରଲି କୋଭିଡ଼ ସ୍କିମ୍ରେ ଆମେ ଏଜ୍ ଅନ୍ ଡେଟ୍ 140 ଜଣଙ୍କୁ ଆମେ ପେନ୍ସନ୍ ଦେଇ ଆସିଛୁ। ଏବଂ ଏଇ ବୋଥ୍ ଦ ସ୍କିମ୍ ଏଇଟା ଲାଗୁ ହେଉଛି from first lockdown. First lockdown ଆପଣଙ୍କର କେବେ ହେଲା? ମାର୍ଚ୍ଚ 2020ରେ। ଏବଂ ଏବେ ବି ଦୁଇଟାକ ସ୍କିମ୍ ଚାଲୁଛି। Covid relief scheme up to March 2022 ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁଟା 50% ୱେଜ୍ ଯେଉଁ ଆମେ ଦେଉଛୁ, ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା, ସେଇଟା ଆପଣଙ୍କର ଜୁନ୍ 2022 ପର୍ଯ୍ୟନ୍ତ ଚାଲିବ। ତ ମୁଁ ଚାହୁଁଛି ଏଇଟାର ଯେତେ ୱାଇଡ଼ ପବ୍ଲିସିଟି ହେଉ ଏବଂ ଯେଉଁମାନେ ଇଏ ବେନିଫିଟ୍ଟା ପାଇବା ପାଇଁ ହକଦାର, ସେମାନେ ଏ ବେନିଫିଟ୍ ନିଅନ୍ତୁ।